ଅନଲାଇନ ପରୀକ୍ଷା ଦାବିରେ କଲେଜ ଗେଟକୁ ପକାଇଲେ ତାଲା। କୋଭିଡ କଟକଣାରେ ରାଜ୍ୟ ସରକାର ପକ୍ଷରୁ ଅନଲାଇନରେ ପରୀକ୍ଷା ନ କରିବା ନିମନ୍ତେ ଗତ ଡିସେମ୍ବର 12 ତାରିଖରୁ ୟୁଜି ଏବଂ ପିଜିର ଅଫଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ହେଲେ ଛାତ୍ରଛାତ୍ରୀ ଅନଲାଇନ ପରୀକ୍ଷା କରିବା ଦାବି ନେଇ ଆଜି ପ୍ରାୟ ଦିନ 10:30 ସମୟରୁ କଲେଜ ଗେଟକୁ ପକାଇଥିଲେ ତାଲା। କିଛି ଘଣ୍ଟା ପରେ ପ୍ରିନ୍ସିପାଲ ପ୍ରଫେସର ଭି.ଆର୍. ରତ୍ନଶ୍ରୀ ଓ କଲେଜର ଅଧ୍ୟାପକ କର୍ମଚାରୀ ମିଶି ଗେଟ୍ ସାମ୍ନାରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତତ୍ପରେ ପୋଲିସ କଲେଜ ଗେଟ୍ ସାମ୍ନାରେ ପହଞ୍ଚିଥିଲା ଓ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ମାର୍ଚ୍ଚ ମାସରେ ପରୀକ୍ଷା ଘୁଞ୍ଚାଇ ଦେବାକୁ ନିଷ୍ପତ୍ତି ନେଇଥିବା ପ୍ରିନ୍ସିପାଲ ପ୍ରଫେସର ଭି.ଆର୍. ରତ୍ନଶ୍ରୀ ସୂଚନା ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀ ମଧ୍ୟ ଗେଟ୍ ଖୋଲିଥିଲେ।
ତାଙ୍କର ଦାବି ଆଜ୍ ୟୁଜୁଆଲ୍ ଅନଲାଇନ୍ ପରୀକ୍ଷା। ଅନଲାଇନ୍ ପରୀକ୍ଷା କରିବା ପାଇଁ ଆମକୁ ସରକାରରୁ ଡିସେମ୍ବର 12 ତାରିଖରେ ଗୋଟେ ଲେଟର୍ ଆସିଛି, ମାନେ ଆଉ ଅନଲାଇନ୍ ପରୀକ୍ଷା ହେଇପାରିବ ନାହିଁ। ୟୁଜି ଆଣ୍ଡ ପିଜିର ଯାହା ବି ହେବ ସବୁ ଅଫଲାଇନ୍ ମୋଡ଼୍ରେ ହିଁ ହେଇପାରିବ। ଆମେ ସରକାରଙ୍କ ଲେଟର୍କୁ ବିରୋଧ କରିପାରିବନି, ତ ଆମେ ଅନଲାଇନ୍ କରିପାରିବୁନି। ତାଲା ଖୋଲିଲେ, ଆମେ ଯାଇକି କହିଲେ, ଖୋଲିଲେ ପିଲା ଗୁଡ଼ା ବାଧ୍ୟ ହେଇ। ଆଉ ଅନଲାଇନ୍ ପରୀକ୍ଷା ତ ହେଇପାରିବ ନାହିଁ ଏବେ। ଆରାଉଣ୍ଡ 10:30ରୁ, 10:30ରୁ ବନ୍ଦ କରିଦେବୁ। ଏଇଟା ମାର୍ଚ୍ଚ ଯାଏଁ ଘୁଞ୍ଚେଇ ଦେବୁ ଆମେ। ୟୁନିଭର୍ସିଟିର, ବ୍ରହ୍ମପୁର ୟୁନିଭର୍ସିଟି ମାର୍ଚ୍ଚ 22ରୁ ରଖିଛି, ଆକର୍ଡ଼ିଂଲି ଆମର ବି ରଖିବୁ। ଆମର ଏକ୍ଜାମ୍ କମିଟି ଡିସାଇଡ଼୍ କରିକି ଆମେ ଡିସ୍କସନ୍ କରିବୁ, ତାପରେ ଯାହା ନିଷ୍ପତ୍ତି ନିଆଯିବ ତା ଅନୁଯାୟୀ ଆମେ ଏବେ ଫେବୃଆରୀ 24ରୁ।
ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।